ଦରକାର ନାହିଁ ନା, ମନ ମିଶିବା ଦରକାର ନା। ଜାତକ କାଗଜପତ୍ରରେ ଥୋଡ଼ି ନା ହୁଏ। ନାଇଁ, ଟିକେ ପତଳା ହେଇଗଲା ବେଳକୁ ଢେଙ୍ଗା ଲାଗୁଛି, ଆଉ କ'ଣ କରିବି? ସେ ହାଇଟ୍ ଆଉ ଏବେ ଆଉ ବଢ଼ିବ, ଆଉ କ'ଣ ବୟସ ଅଛି ହାଇଟ୍ ବଢ଼ିବା ପାଇଁ? ନାଇଁ, କୁଣ୍ଡଳୀ ସାହାଯ୍ୟରେ ହାଇଟ୍ କମେଇ ହେବନି, କିନ୍ତୁ କୁଣ୍ଡଳୀରେ ମୋର ଯେଉଁ ଚରିତ୍ରଟି ଗୋଟେ ଡକ୍ଟର ଚରିତ୍ର, ହଁ, ଯେଉଁ ଲୋକଙ୍କ ଜୀବନ ବଞ୍ଚଉଥିବାର କଥା, କିନ୍ତୁ ସେ ଲୋକଙ୍କୁ ମାରିବାରେ ବିଶ୍ୱାସ କରେ। ଆଉ ତ ସେଇଭଳି କିଛି ଗୋଟେ ଚରିତ୍ର ଅଛି, ଭଲ ଅଛି ଚରିତ୍ର। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ପ୍ରଡ୍ୟୁସର ଅଛନ୍ତି, ଫାଷ୍ଟ ପ୍ରଡକ୍ସନ୍, ଡିରେକ୍ଟର ରଞ୍ଜିତ ଅଛନ୍ତି। ଗୋଟେ ଭଲ ଟିମ୍ ଅଛି। ଟିଲୁ ଭାଇ, ଭକ୍ତି, ଜ୍ୟୋତି ହିରୋରେ ଅଛନ୍ତି, ମୃଣ୍ମୟ ଅଛନ୍ତି। ତ ଗୋଟେ ଭଲ ଟିମ୍ ଅଲ୍ଟିମେଟଲି ଅଛି। ଆଶା ଅଛି ଯେ କାମ ଭଲ ହେବ। ଆଜି ତ ଶୁଭ ମୁହୂର୍ତ୍ତ, ଆଉ ମୋ ତରଫରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଭାଇ, ଆପଣ କୁଣ୍ଡଳୀ ଉପରେ ବିଶ୍ୱାସ କରନ୍ତି, ଜାତକ?
ନାଇଁ, ମୁଁ ବିଶ୍ୱାସ କରେନି, ମୁଁ ଜମା ବିଶ୍ୱାସ କରେନି। ହଁ, ମୋର ଅଛି, ମୁଁ ବିଶ୍ୱାସ କରେନି। ମାନେ ମୁଁ ବି ଯେତେବେଳେ ବାହା ହେଇଥିଲି, ମାନେ ଆମେ ମିଶେଇ ନଥିଲୁ କୁଣ୍ଡଳୀ ମିଶେଇକି। ନା, ଦରକାର ନାହିଁ ନା, ମନ ମିଶିବା ଦରକାର ନା। ଜାତକ କାଗଜପତ୍ରରେ ଥୋଡ଼ି ନା ହୁଏ କିଛି। କାଗଜପତ୍ର ତ କେବଳ ଡକୁମେଣ୍ଟ ପାଇଁ ନା, କାଗଜପତ୍ରରେ କିଛି ହୁଏନି। ଏଇଟା ମନର କଥାଟି ତ, ମନ ମିଶିଲା ଆଉ କାଗଜ କ'ଣ ମିଶିବା ଦରକାର? ଯେଉଁଠି ମନ ମିଶୁନାହିଁ, ଆଉ ଏମାନେ କହୁଛନ୍ତି ଯେ କାଗଜ ମିଶେଇ ଦେଲେ କାଳେ ମନ ମିଶିଯିବ, ସେଇଟା ଭୁଲ କଥା। ଆପଣ ତ ଦେଖୁଥିବେ ଆଜିକାଲି ଯାହା ହେଉଛି ଏସବୁ। ସେ ସବୁ ଭୁଲଭାଲ କଥା, ସବୁ ଭୁଲଭାଲ କଥା। ଯଦି ମନ ଯେଉଁଠି ମିଶୁଛି ବାସ୍ ହେଇଗଲା, ଆଉ କୁଣ୍ଡଳୀ ମିଶେଇବା ଦରକାର ନାହିଁ। କିନ୍ତୁ ଯେହେତୁ ଫିଲ୍ମଟି ଅଛି କୁଣ୍ଡଳୀ ଆମର, ତ ଏଇଟା କ'ଣ କାହା ସହିତ ମିଶୁଛି ସେଇଟା ଆସିଲା ପରେ ଅଡ଼ିଏନ୍ସ ମାନେ ଜାଣିବେ ଆଉ। ହଁ, ମୁଁ ବହୁତ ଜଣ ମାରୁଛି, ବହୁତ ଜଣ ମାରୁଛି।
ଭୂତ ଡରଉନାହାନ୍ତି? ଏଗୁଡ଼ା ହରର ପୁରା।
ସେଇଭଳି କିଛି ଅଛି, ମାନେ ତ ଅଛି, ବହୁତ କିଛି ଜିନିଷ ଅଛି, ତ ରିଭିଲ୍ ତ କରିହେବନି ସବୁ କିଛି। ବହୁତ କିଛି ଜିନିଷ ଅଛି, ପୁରା କମ୍ପ୍ଲିଟ୍ ମସଲାଦାର ମୁଭି, ବହୁତ ଗୁଡ଼ାଏ ଜିନିଷ ଅଛି, ଥ୍ରିଲର ଅଛି।
ଭୂତ ଡରେଇବ, ଭୂତ ଦେଖିକି ଆପଣଙ୍କୁ ପଳେଇବ ଡରି।
ମୁଁ କିନ୍ତୁ ଭୂତଙ୍କୁ ବହୁତ ଡରେ। ହଁ, ମାନେ ରିଏଲରେ।
ସତରେ?
ହଁ, ମତେ ମାନେ ମୁଁ ଡରେ ହିଁ କେବଳ ତାଙ୍କୁ, କାହିଁକିନା ମୁଁ ତାଙ୍କର କିଛି କରିପାରିବିନି।
ଆପଣ ମାନନ୍ତି ଭୂତ ବୋଲି?
ଅଶରୀରୀ ମାନଙ୍କର କିଛି, ଶରୀର ସିନା ଯାହା ଥିବ ଆପଣ କିଛି କରିବେ, ତ ଅଶରୀରୀ ମାନଙ୍କର କ'ଣ କରିବେ ଆପଣ? ତ କିଛି କରିପାରିବେ ନା, ସେଥିପାଇଁ ଡରେ।
କୁଣ୍ଡଳୀ ଆପଣଙ୍କର ସମାଜକୁ କ'ଣ ମେସେଜ ଦେବ?
କୁଣ୍ଡଳୀ ସମସ୍ତଙ୍କୁ ମେସେଜ ଦେବ, ଯେଉଁ ଗୋଟେ ଆକ୍ଚୁଆଲି ବଳି ପ୍ରଥାକୁ ନେଇକି ଗୋଟେ କନସେପ୍ଟ ଅଛି, ଭଲ କନସେପ୍ଟ ଅଛି। ତ ଏଇସବୁକୁ ବିଶ୍ୱାସ ନ କରିବା ଦରକାର, ସେଇଟା ହିଁ ମେସେଜ ଯିବ। Thank you.